ସବୁ ରେକର୍ଡ ଟପିଲା ଏଥରର ବର୍ଷା। ପାଣିପାଗ ବିଭାଗ ଦେଲା ଚେତାବନୀ। ଏଇ 24 ଘଣ୍ଟା ବଡ଼ ବିପଦ। ଏବେ ତ ଯାହା ହେଉଛି, ଅଧ ରାତିରେ ଆହୁରି ଛେଚିବ ବର୍ଷା। ଘଡ଼ଘଡ଼ି ବର୍ଷା ସହ ଜୋରରେ ବହୁଛି ପବନ। ଧୂଆଁ ଭ୍ରମ ସୃଷ୍ଟି କରୁଛି ପ୍ରବଳ ବର୍ଷା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରବଳ ମାତ୍ରାରେ କାଚୁଛି ବର୍ଷା। ଘରୁ ବି ବାହାରି ହେଉନି। ଖାଲି ଘଡ଼ଘଡ଼ି ବର୍ଷା ତ ନୁହେଁ, ବରଂ ତା ସହିତ ପବନ ବି ଜୋରରେ ବହୁଛି। ଦୀର୍ଘ ସମୟ ଧରି ଲାଗି ରହିଛି ବର୍ଷା, ଯାହା ଆଜି ମଧ୍ୟରାତ୍ରିରେ କରାଳ ରୂପ ନେଇପାରେ। ପାଇଁ ଯାତାୟାତ ଏକ ପ୍ରକାର ଠପ୍ ହୋଇଗଲାଣି। ଅନେକ ଲୋକ ବିଭିନ୍ନ ଜାଗାରେ ଫସି ରହିଛନ୍ତି। ଘଡ଼ଘଡ଼ି ବର୍ଷାରେ ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି। ସେପଟେ ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 31 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହା ଆଗକୁ ନେଇପାରେ ଲଘୁଚାପର ରୂପ। ଏହା ପ୍ରଭାବରେ ରାଜ୍ୟରେ 31ରୁ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଏପଟେ ମୌସୁମୀ ସହିତ ତିନୋଟି ପାଣିପାଗ ନିୟାମକର ସକ୍ରିୟତାକୁ ନେଇ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହାକୁ ବାଦ ଦେଲେ ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 478.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 9% ନିଅଣ୍ଟିଆ ବର୍ଷା ରହିଛି। 529.4 ମିଲିମିଟର ସ୍ୱାଭାବିକ ବର୍ଷା ହେବା କଥା। ଗୋଟିଏ ଜିଲ୍ଲା ମାଲକାନଗିରିରେ ସ୍ୱାଭାବିକ ଠାରୁ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ତିନୋଟି ଜିଲ୍ଲାରେ ଅଧିକ ବର୍ଷା ଆଉ 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ରହିଛି। ବାକି 11ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। Bureau report, Live Life Odia.